ମୋ ନାଁ ହେଉଛି ବିକାଶ ଗିରି, ଆବାହକ ଗଦାଧର ଗିରି ସ୍ମୃତି ବିକାଶ ପରିଷଦ, ବାଲିଆପାଳ। ଆମ ବାଲିଆପାଳ ଅଞ୍ଚଳରେ ଦୀର୍ଘଦିନ ଧରି 1 ଟଙ୍କିଆ କଏନ୍ ଏବଂ 2 ଟଙ୍କିଆ କଏନ୍ କ୍ରେତା ଏବଂ ବିକ୍ରେତା ଭିତରେ ଆଦୌ ପ୍ରଚଳନ ହେଉନଥିଲା। କିଛି ଗୁଜବକାରୀ ଲୋକ ଏହା ଗୁଜବ ସୃଷ୍ଟି କରିଦେଇଥିଲେ ଯେ 1 ଟଙ୍କିଆ 2 ଟଙ୍କିଆ ନୋଟ୍ ଚଳୁନାହିଁ। ସେଥିପାଇଁ ମୁଁ ରାଜ୍ୟ ସରକାରଙ୍କର ଅର୍ଥ ବିଭାଗ ସହିତ ଯୋଗାଯୋଗ କରିଥିଲି ଏବଂ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ସହିତ ଯୋଗାଯୋଗ କରିଥିଲି ଲୋକଙ୍କୁ ସୁବିଧା ଦେବା ପାଇଁ, କେମିତି ଲୋକ ସୁବିଧାରେ 1 ଟଙ୍କିଆ 2 ଟଙ୍କିଆ କଏନ୍ ଗ୍ରହଣ କରିପାରିବେ, ନେଣଦେଣ ହୋଇପାରିବ। ସେ ଦୃଷ୍ଟିକୋଣରୁ ରିଜର୍ଭ ବ୍ୟାଙ୍କ ସହାୟତାରେ ଏବଂ ଗଦାଧର ଗିରି ସ୍ମୃତି ବିକାଶ ପରିଷଦ ମିଳିତ ଆନୁକୂଲ୍ୟରେ ଆଜି ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ସଚେତନତା କାର୍ଯ୍ୟକ୍ରମରେ ଭାରତୀୟ ରିଜର୍ଭ ବ୍ୟାଙ୍କ ତରଫରୁ AGM Anil Ranjan ଉପସ୍ଥିତ ହୋଇଥିଲେ ଏବଂ ସ୍ଥାନୀୟ ୟୁକୋ ବ୍ୟାଙ୍କର ମ୍ୟାନେଜର ଏବଂ ଅନ୍ୟାନ୍ୟ ବ୍ୟାଙ୍କମାନଙ୍କର ପ୍ରତିନିଧିମାନେ ଯୋଗ ଦେଇଥିଲେ। ଆଗାମୀ ଦିନରେ କେମିତି ସମସ୍ତେ 1 ଟଙ୍କିଆ 2 ଟଙ୍କିଆ କଏନ୍ ନେଣଦେଣରେ ସହଯୋଗ କରିବେ ଏବଂ ଏହା ବୈଧ, ଏଇଟା ଅବୈଧ ନୁହେଁ, ସେଥିପାଇଁ ଏ ସଚେତନତା କାର୍ଯ୍ୟକ୍ରମ ଏବଂ ଆଗାମୀ ଦିନରେ ଏ କାର୍ଯ୍ୟକ୍ରମ ଅଧିକ କ୍ରିୟାଶୀଳ କରାଯିବ, ଆହୁରି ସଚେତନ କରାଯିବ, ଏହାକୁ ବ୍ୟାପ୍ତ କରାଯିବ। ସମସ୍ତେ କେମିତି ଏଥିରେ ସହଯୋଗ କରିବେ, ଲୋକ କେମିତି ଏଥିର ଉପକୃତ ହୋଇପାରିବେ, ସେଥିପାଇଁ ଏ କାର୍ଯ୍ୟକ୍ରମ। ତେଣୁ ମୁଁ ଆଶା କରିବି ଆଗାମୀ ଦିନରେ ଏ କାର୍ଯ୍ୟକ୍ରମକୁ ଆହୁରି ବ୍ୟାପକ ଭାବରେ କରାଯିବ।
ଦେଖନ୍ତୁ, ଆମ ପାଖରେ ଖବର ଆସିଲା ଯେ ବାଲିଆପାଳ ଏବଂ ତାର ଆଖପାଖ ଅଞ୍ଚଳରେ ବହୁତ ଲୋକ ଟଙ୍କିକିଆ 2 ଟଙ୍କିଆ ନୋଟକୁ ଗ୍ରହଣ କରୁନାହାନ୍ତି, ଏଟାକୁ ସେମାନେ ଲିଗାଲ ଟେଣ୍ଡର ବୋଲି ଭାବୁନାହାନ୍ତି। ଏହି ଖବର ପହଞ୍ଚିଲା ପରେ ଆମେ ଭାବିଲୁ ଏଇ ଅଞ୍ଚଳରେ ଗୋଟେ ସଚେତନ ଶିବିର କରିବା ପାଇଁ, ଆଉ ୟୁକୋ ବ୍ୟାଙ୍କର ସହଯୋଗିତାରେ ଆଉ ଏଠିକାର ଗଦାଧର ଗିରି ସ୍ମୃତି ବିକାଶ ପରିଷଦର ସହାୟତାରେ ଏଠି ଗୋଟେ ସଚେତନ କାର୍ଯ୍ୟକ୍ରମ ଆୟୋଜନ ହେଇଛି। ଆଉ ଏଠି ଆମେ ଜଣାଇ ଦେବାକୁ ଚାହିଁବୁ ଯେ ଟଙ୍କିକିଆ 2 ଟଙ୍କିଆ ନୋଟ୍ ବିଲକୁଲ ଲିଗାଲ ଟେଣ୍ଡର, ସମସ୍ତେ ବିନା ଦ୍ୱିଧାରେ ଏଇଟା ଗ୍ରହଣ କରିବା ଦରକାର ଆଉ ଏ ଗୁଜବରୁ ନିଜକୁ ଦୂରରେ ରଖିବା ଦରକାର।
ବାଲିଆପାଳରେ କଏନ ମେଳା ଦୀର୍ଘ ବହୁ ବର୍ଷ ପରେ ବାଲିଆପାଳ ଲୋକ ଦେଖିଲେ ଯେ ବ୍ୟାଙ୍କ ଦ୍ୱାରା ଆଜି କଏନ ମେଳା ଅନୁଷ୍ଠିତ ହୋଇଛି ବାଲିଆପାଳ ପଞ୍ଚାୟତ କାର୍ଯ୍ୟାଳୟ ଭିତରେ। ତେବେ ଲୋକମାନଙ୍କ ମଧ୍ୟରେ ପ୍ରଶ୍ନ ଉଠୁଛି ଯେ ଦୀର୍ଘ ଦିନ ଧରି ବାଲିଆପାଳ କେହି ଦେଖିନାହାନ୍ତି ଯେ ରିଜର୍ଭ ବ୍ୟାଙ୍କ ସହାୟତା କିମ୍ବା ଲୋକାଲ ଯେଉଁ ଆମର ବ୍ୟାଙ୍କ ରହୁଛନ୍ତି, ବ୍ୟାଙ୍କ ମାଧ୍ୟମରେ କୌଣସି କଏନ ମେଳା ନାହିଁ କି କୌଣସି ପ୍ରକାର କିଛି ଲୋକଙ୍କ ସଚେତନତା ନାହିଁ। କିନ୍ତୁ ଆଜି କେଉଁ ଉଦ୍ଦେଶ୍ୟରେ ଯେଉଁ ବାଲିଆପାଳରେ ଲୋକଙ୍କ ସୌଭାଗ୍ୟ ଉଠିଛି, ଲୋକଙ୍କ ଭିତରେ ଗୋଟେ ଜାଗରଣ ସୃଷ୍ଟି କରିଛନ୍ତି ଯେଉଁ ରିଜର୍ଭ ବ୍ୟାଙ୍କର ତାଙ୍କର ଯେଉଁ ଜେନେରାଲ ମ୍ୟାନେଜର ଆସିଥିଲେ ଭୁବନେଶ୍ୱରରୁ ଏବଂ ତାଙ୍କର ଯେଉଁ ଆମର ବ୍ୟାଙ୍କ ରହିଲେ ଲୋକାଲ ବ୍ୟାଙ୍କ ସବୁ ଅଛନ୍ତି ୟୁକୋ ବ୍ୟାଙ୍କର ମାନେ ପରିଚାଳନାରେ ଧନ୍ୟବାଦ ଦିଆଯାଏ ଆମର ଗଦାଧର ଗିରି ସ୍ମୃତି ବିକାଶ ପରିଷଦର ବିକାଶ କୁମାର ଗିରିଙ୍କୁ, କାରଣ ତାଙ୍କ ଉଦ୍ୟମ କ୍ରମେ ଆଜି ବାଲିଆପାଳରେ କଏନ ମେଳା ଅନୁଷ୍ଠିତ ହୋଇଛି। ତେଣୁ ସେ ନେଇ ତାଙ୍କଠାରେ ସାଧାରଣ ଜନତା ଋଣୀ ମଧ୍ୟ ଅଟନ୍ତି, କାରଣ ବହୁତ ଦିନ ଧରି ବ୍ୟାଙ୍କ ମଧ୍ୟ କଏନ୍କୁ ଆକ୍ସେପ୍ଟ କରୁନଥିଲେ ଏବଂ ଲୋକମାନେ ବହୁତ ହଇରାଣ ହେଉଥିଲେ। ତେବେ ଦେଖିବାକୁ ବାକି ରହିଲା ଆଜିର ଯେଉଁ ସଚେତନତା ମେଳା ପରେ ଦୋକାନୀ କିମ୍ବା ବ୍ୟାଙ୍କ କିମ୍ବା ଲୋକଙ୍କ ମଧ୍ୟରେ କ'ଣ ସଚେତନ ରହିଲା ଏବଂ ଆଗାମୀ ଦିନରେ କଏନ୍କୁ ନେଇ କ'ଣ ଜିନିଷଟା ନେଉଛନ୍ତି ନା ନେଉନାହାନ୍ତି ତା ଦେଖିବାକୁ ବାକି ରହିଲା। ତେବେ ବାଲିଆପାଳରୁ ମନୋରଞ୍ଜନ ପାଣିଗ୍ରାହୀ, ବଡ଼ ଖବର।